ମିଜୋରାମରୁ ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପରେ ରାଜଭବନ ଯାଇ ସେଠାରୁ ପୁରୀ ଅଭିମୁଖେ ଯିବେ। ପୁରୀ ରାଜଭବନରେ ରାତ୍ରିଯାପନ କରିବେ ନବନିଯୁକ୍ତ ରାଜ୍ୟପାଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେଠାରୁ ଭୁବନେଶ୍ୱର ଫେରିବା ପରେ କାଲି ସକାଳ 10ଟାରେ 15 ମିନିଟ୍ରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବେ। ନୂଆ ରାଜ୍ୟପାଳଙ୍କ ଶପଥ କାର୍ଯ୍ୟକ୍ରମ ପାଇଁ ରାଜଭବନ ଅଭିଷେକ ହଲ୍ରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଥିଲେ। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ବିଟେକ୍ ଡିଗ୍ରୀ ସହିତ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। 1977 ମସିହାରେ ଆନ୍ଧ୍ରପ୍ରଦେଶ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। ପରେ ପରେ 1991 ମସିହାରୁ 1993 ମସିହା ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। 1999 ମସିହାରେ ସେ ବିଶାଖାପାଟଣା ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହା ସହିତ 2014ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବେ ରାଷ୍ଟ୍ରପତି ନିଯୁକ୍ତ ଦେଇଥିଲେ। ଗତ 24 ତାରିଖରେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମିଜୋରାମରୁ ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ଆସିବା ପରେ ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ପୁରୀ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଆସନ୍ତାକାଲି ଶପଥ ଗ୍ରହଣ କରାଯିବ। ପୁରା କାର୍ଯ୍ୟସୂଚୀକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିୟରଞ୍ଜନ, ପ୍ରଥମେ ଯଦି କାର୍ଯ୍ୟସୂଚୀ କଥା କହିବି, ବର୍ତ୍ତମାନ ଯିଏ ମିଜୋରାମର ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି, ଡେଜିଗ୍ନେଟ୍ ଗଭର୍ଣ୍ଣର ଓଡ଼ିଶା, 12ଟା 45ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଲକାଟାରୁ ସେ ଟେକ୍ ଅଫ୍ କରିବେ ଟ୍ୱିନ୍ ଇଞ୍ଜିନ୍ ଏବଂ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟରେ ଏବଂ ସେ ପହଞ୍ଚିବେ 2ଟା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ତାପରେ 2ଟା ବେଳେ ତାଙ୍କୁ ଓଡ଼ିଶା ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବ। 3ଟା 15ରେ ତାଙ୍କର ହାଇ ଟି ଅଛି, ଯେଉଁଠିକି କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ଏବଂ ଭେରି ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ, ଓଡ଼ିଶାର ମାନ୍ୟଗଣ୍ୟ ପର୍ସନାଲିଟିଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ତାପରେ ସେ 3ଟା 15ରେ ବାହାରିଯିବେ ପୁରୀ ସ୍ଥିତ ରାଜଭବନ ପାଇଁ। ମିଜୋରାମର ଗଭର୍ଣ୍ଣର ଏବଂ ଡେଜିଗ୍ନେଟ୍ ଗଭର୍ଣ୍ଣର ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପତି 4:30ରେ ସିଏ ରାଜଭବନରେ ପହଞ୍ଚିବେ, ପୁରୀ ରାଜଭବନରେ ପହଞ୍ଚିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ଆମେ ଯଦି କାଲି ସକାଳ କଥା ଦେଖିବା, ନିଶ୍ଚିତ ଭାବରେ ସକାଳ 6:30ରେ ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ସପତ୍ନୀକ, ତାଙ୍କର ୱାଇଫଙ୍କ ସହିତ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ନେବେ। ତାପରେ ସକାଳ 8ରେ ବ୍ରେକଫାଷ୍ଟ ଅଛି ଏବଂ 8ଟା 45ରେ ରାଜଭବନରୁ ସେ ବାହାରିବେ ବ୍ରେକଫାଷ୍ଟ ପରେ। 10ଟା ବେଳେ ଭୁବନେଶ୍ୱର ସ୍ଥିତ ରାଜଭବନରେ ପହଞ୍ଚିବେ, ଅଭିଷେକ ହଲ୍ରେ ପହଞ୍ଚିବେ 10ଟା ବେଳେ, ଯେଉଁଠିକି ଏଗେନ୍ କିଛି ଭିଭିଆଇପି ଏବଂ ଭିଆଇପିଙ୍କ ସହିତ ତାଙ୍କୁ ପରିଚୟ କରାଯିବ ଏବଂ ତାପରେ ଠିକ୍ 10ଟା 15 ମିନିଟ୍ରେ ଓଡ଼ିଶାର ମହାମହିମ ଯିଏ ଅଛନ୍ତି ଓଡ଼ିଶାର ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଓଡ଼ିଶାର ଚିଫ୍ ଜଷ୍ଟିସ୍ ମାନ୍ୟବର ଚକ୍ରଧର ଶରଣ ସିଂ ମଧ୍ୟ ଦିଲ୍ଲୀ ଗସ୍ତରେ ଥିଲେ। ଆଜି ସେ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଆଜି ଅପରାହ୍ନରେ ପହଞ୍ଚୁଛନ୍ତି। ସେକଡ଼େ ଗଭର୍ଣ୍ଣର ଡେଜିଗ୍ନେଟ୍ ଏବଂ ବର୍ତ୍ତମାନର ମିଜୋରାମର ଗଭର୍ଣ୍ଣର ଶ୍ରୀ ଡକ୍ଟର ହରିବାବୁ କମ୍ଭମପତି ସିଏ ମଧ୍ୟ ପହଞ୍ଚୁଛନ୍ତି। କାଲି ଠିକ୍ 10ଟା 15ରେ ନୂଆ ରାଜ୍ୟପାଳ ହିସାବରେ ବର୍ତ୍ତମାନର ଡେଜିଗ୍ନେଟ୍ ଗଭର୍ଣ୍ଣର ଡକ୍ଟର ହରିବାବୁ କମ୍ଭମପତି ସେ ନିଶ୍ଚିତ ଭାବରେ ଶପଥ ଗ୍ରହଣ କରିବେ। ଏବଂ ଯେମିତି ସେ ଯେତେବେଳେ ପ୍ରଥମେ ତାଙ୍କର ନାଁ ରାଷ୍ଟ୍ରପତି ଭବନ ତରଫରୁ ଆନାଉନ୍ସ ହେଇଥିଲା ଏବଂ କଳିଙ୍ଗ ଟିଭିକୁ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ସେ କହିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାବାସୀଙ୍କ ପାଇଁ ସେ ତାଙ୍କର ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ଓଡ଼ିଶାର ପ୍ରଗତି ପାଇଁ ସେ ତାଙ୍କର ଶତ ଚେଷ୍ଟା କରିବେ। ନିଶ୍ଚିତ ଭାବରେ କଳିଙ୍ଗ ଟିଭି ସେ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ଦେଇଥିଲେ। ଯେମିତି ତାଙ୍କର ପୁରା ଇତିହାସ ଆପଣ କହିଲେ, ଯେମିତି ସେ 15 ଜୁନ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରକାଶମ ଜିଲ୍ଲାରେ, 24 ବର୍ଷ
ଆଶୁତୋଷ, ଶିକ୍ଷାବିତ୍ରୁ ରାଜ୍ୟପାଳ ଏବଂ ତାରି ମଧ୍ୟରେ ଅନେକ କଥା ଜାଣିଲେ ହରିବାବୁ କମ୍ଭମପତିଙ୍କ ବିଷୟରେ ଯେ କିଭଳି ଭାବେ ଶିକ୍ଷାବିତ୍, ପରବର୍ତ୍ତୀ ସମୟରେ ରାଜନୀତିକୁ ଏଣ୍ଟ୍ରି ଏବଂ ବିଧାୟକ, ସାଂସଦ, ରାଜ୍ୟ ବିଜେପିର ସଭାପତି ମଧ୍ୟ ଆନ୍ଧ୍ରପ୍ରଦେଶର ଥିଲେ, ତାପରେ ମିଜୋରାମ ରାଜ୍ୟପାଳ ଏବଂ ଏବେ ଓଡ଼ିଶାର ରାଜ୍ୟପାଳ ହିସାବରେ ଆସନ୍ତାକାଲି ସେ ଶପଥ ନେବେ। କଥା ହେଉଛି, କେମିତି ଦେଖାଯାଇପାରେ ତାଙ୍କର ଯେଉଁ ଶିକ୍ଷାବିତ୍ରୁ ରାଜ୍ୟପାଳ, ଇଏ ଯେଉଁ ଜର୍ଣ୍ଣିକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଗଭର୍ଣ୍ଣର ହିସାବରେ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ବା ସେ କାଲି ଯେତେବେଳେ ଶପଥ ଗ୍ରହଣ କରିବେ, ତାପରେ ସରି, ଯେମିତି ତାଙ୍କର 24 ବର୍ଷର ରହିଛି ପ୍ରଫେସର, ସେ ଜଣେ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନର ଷ୍ଟୁଡେଣ୍ଟ ଥିଲେ, ପିଏଚଡି ମଧ୍ୟ କରିଛନ୍ତି କଣ୍ଟ୍ରୋଲ ସିଷ୍ଟମରେ। ସେଟାକୁ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତିରେ ସେ ନିଶ୍ଚିତ ଭାବରେ ତାକୁ ସାମିଲ କରିବେ। ତାଙ୍କର 24 ବର୍ଷର ଯେଉଁ ପ୍ରଫେସର ହିସାବରେ ଯେଉଁ ରହିଛି, ଯେଉଁ କଣ୍ଟ୍ରୋଲ ସିଷ୍ଟମରେ ସିଏ ପିଏଚଡି ଡିଗ୍ରୀ କରିଛନ୍ତି। ତାପରେ ଆମେ ଯଦି ରାଜନୈତିକ ଏକ୍ସପିରିଏନ୍ସ କଥା ଦେଖିବା, ନିଶ୍ଚିତ ଭାବରେ ସେ ବିଶାଖାପାଟଣାର ଗଭର୍ଣ୍ଣର, ବିଶାଖାପାଟଣାର ଏମଏଲଏ ହିସାବରେ ହେଉ ବା ବିଶାଖାପାଟଣାର ଏମପି ହିସାବରେ ହେଉ, ତାପରେ ଏଠି ପାର୍ଲାମେଣ୍ଟର ଅଧିକାଂଶ ଷ୍ଟାଣ୍ଡିଂ କମିଟିରେ ସେ ମେମ୍ବର ହିସାବରେ ଯେଉଁଭଳି ଭାବରେ ଉଚ୍ଚ କୋଟିର କାର୍ଯ୍ୟ କରିଛନ୍ତି, ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ଏକ୍ସପିରିଏନ୍ସ ଏବଂ ରାଜନୈତିକ ଏକ୍ସପିରିଏନ୍ସ, ଜଣେ ଏମଏଲଏ ହିସାବରେ, ଜଣେ ଏମପି ହିସାବରେ ଏବଂ ଜଣେ ପ୍ରଫେସର ହିସାବରେ ଯେଉଁ ଶିକ୍ଷାଗତ, ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ପାଇଁ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ ବୋଲି ଆମରି କଳିଙ୍ଗ ଟିଭିକୁ ସେ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ଦେଇଛନ୍ତି, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ, ଯାହାଙ୍କର ସେ କାଲି ଆଶୀର୍ବାଦ ନେଉଛନ୍ତି ଏବଂ ସପତ୍ନୀକ ତାଙ୍କୁ ଦର୍ଶନ କରୁଛନ୍ତି, ତ ଓଡ଼ିଶା ତରଫରୁ ଆମେ ନିଶ୍ଚିତ ଭାବରେ ଆଶା କରିପାରିବା, ଜଣେ ଶିକ୍ଷାବିତ୍ ଯେତେବେଳେ ସେ ଆସିଛନ୍ତି, ଆମର ଗଭର୍ଣ୍ଣର ହେଇଛନ୍ତି, ସେ ପ୍ରପରଲି ଓଡ଼ିଶା ସରକାରକୁ ଗାଇଡ୍ କରିବେ ପ୍ରଗତିରେ। ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କୃଷକମାନଙ୍କର ଉନ୍ନତି ପାଇଁ ହେଉ ବା ଓଡ଼ିଶାର ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ଭଲ ପଢ଼ା ଲିଖା ଗଭର୍ଣ୍ଣର ଆମେ ପାଇକିରି ନିଶ୍ଚିତ ଭାବରେ ଖୁସି ହେବା କଥା। କିନ୍ତୁ ସବୁ ନିର୍ଭର କରୁଛି ତାଙ୍କର
ତ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ବଳ ଯୋଗାଇବ ବା ଗତି ମିଳିବ ହରିବାବୁ କମ୍ଭମପତିଙ୍କ ଯେଉଁ ଅଭିଜ୍ଞତା ରହିଛି ବିଗତ ଦିନରେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହୋଇଗଲା, ସାମାଜିକ କ୍ଷେତ୍ରରେ ହୋଇଗଲା କିମ୍ବା ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଯେଉଁ ଅଭିଜ୍ଞତା ସେ ସାଉଁଟିଛନ୍ତି, ସେଗୁଡ଼ିକ କୋଉଠି ନା କୋଉଠି ଗତି ଯୋଗାଇବ ଓଡ଼ିଶାକୁ ଆଗକୁ ଯିବା ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।